ଆସିବା ଖବରକୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ଖଲିଆକାନି ଗାଁର ଦିଲ୍ଲୀପ ମେହେର। ପ୍ରେମ ସମ୍ପର୍କକୁ ନେଇ ଦିଲ୍ଲୀପକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଭିଯୋଗ ହୋଇଛି, ଗତକାଲି ଦିଲ୍ଲୀପ ସାଙ୍ଗକୁ ଧରି ଗଏନ୍ଦି ମୁଣ୍ଡା ଗାଁକୁ ଯାଇଥିଲେ। ସେଠାରେ କିଛି ଲୋକ ଦିଲ୍ଲୀପକୁ ଘେରି ଯାଇ ଅଟକାଇଥିଲେ। କୌଣସି ଅଘଟଣ ଆଶଙ୍କାରେ ଦିଲ୍ଲୀପଙ୍କ ସାଙ୍ଗ ସେଠାରୁ ପଳାଇ ଆସି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ଗଏନ୍ଦି ମୁଣ୍ଡା ଗାଁ ମୁଣ୍ଡରେ ଦିଲ୍ଲୀପଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଦିଲ୍ଲୀପକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଆରମ୍ଭ କରିଛି ଛାନଭିନ। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଅଂଶୁମାନ, ଗୋଲାମୁଣ୍ଡାରେ ଯେଉଁଭଳି ଭାବରେ ଯୁବକଙ୍କୁ ହତ୍ୟା କରାଯାଇଛି, କିଏ ହତ୍ୟା କରିଛନ୍ତି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କଣ ଜଣାପଡ଼ିଲାଣି?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଏଇଟା ଗୋଟେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଆଉ ଯାହା ପରିବାର ଲୋକ ବି ଅଭିଯୋଗ କରୁଛନ୍ତି ଯେ କିଛି ମାନେ ପରିବାର ଲୋକ, ସେ ଯୋଉ ଦିଲ୍ଲୀପର ପରିବାର ଲୋକ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ସିଧାସଳଖ ଏଇଟା ହତ୍ୟାକାଣ୍ଡ। ଆଉ ତେବେ ପୋଲିସର ଯୋଉ ତଦନ୍ତ, ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାରୁଛି ଏଇଟା ଯୋଉ ଗୋଟେ ପ୍ରେମଜନିତ ହତ୍ୟାକାଣ୍ଡ। ଆଉ ଦିଲ୍ଲୀପ ମେହେର ଯୋଉ ଥିଲା, ସିଏ ଗତକାଲି ଯାଇଥିଲେ ତାଙ୍କ ସାଙ୍ଗ ସାଙ୍ଗରେ, ସେ ଗାଁକୁ ଯାଇଥିଲେ। ଖଲିଆକାନି ଗ୍ରାମର ଦିଲ୍ଲୀପ ମେହେର ଗଇନ୍ଦାମୁଣ୍ଡାକୁ ଯାଇଥିଲେ। ସେଠି କିଛି ଲୋକ ତାଙ୍କୁ ଘେରି ଯାଇଥିଲେ। ହଠାତରେ ଘେରିଗଲା ପରେ ତାକୁ ଦୌଡେଇଥିଲେ। ଦୌଡେଇଥିଲା ପରେ ଇଏ ପ୍ରାଣ ବିକଳ ଯେତେବେଳେ ଦୌଡ଼ି ଆସୁଥିଲେ, ତାପରେ ସେମାନଙ୍କ ଆକ୍ରମଣ ହେଇଥିଲା ଆଉ ଶକ୍ତ ଆଘାତ କରାହେଇଥିଲା ମୁଣ୍ଡରେ। ତାପରେ ତାଙ୍କୁ ମାନେ ଗୁରୁତର ହେଇଥିଲେ। ତାପରେ ଗୁରୁତର ଭାବରେ ସେ ଯୋଉମାନେ ସେମାନଙ୍କୁ ଆକ୍ରମଣ କରିଥିଲେ, ସେମାନେ ଫେରାର ହେଇଯାଇଥିଲେ। ତାପରେ କୌଣସି ସୂତ୍ରରୁ ଘର ଲୋକ ଖବର ପାଇଥିଲେ। ଆଉ ଯେତେବେଳେ ଘର ଲୋକ ଖୋଜାଖୋଜି ପାଇଁ ଯାଇଥିଲେ, ସେ ଗାଁ ମୁଣ୍ଡରେ ରକ୍ତ ଜୁଡବୁଡ ଅବସ୍ଥାରେ ପଡିଥିଲେ। ତେବେ ଏ ଘଟଣାରେ ବର୍ତ୍ତମାନ ପୋଲିସ କିଛି ବ୍ୟକ୍ତିଙ୍କୁ ଅଟକ ରଖିଛି ଆଉ ପଚାର ଉଚାର କରୁଥିବା ଜଣାଯାଇଛି, ସ୍ୱାତି।
ତ ଅଂଶୁମାନ, ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ହତ୍ୟା କରାଯାଇଛି ଏବଂ ପ୍ରେମଜନିତ ହତ୍ୟାକାଣ୍ଡ, କାହାକୁ ସେମାନେ ଇଙ୍ଗିତ କରୁଛନ୍ତି ଏନେଇ?
ଦେଖନ୍ତୁ, ସ୍ପଷ୍ଟ କିଛି ସୂଚନା ମିଳିନି ପରିବାର ଲୋକଙ୍କ ତରଫରୁ। ସେମାନେ ଯେହେତୁ ଏଇଟା ପୋଲିସ ହିଁ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ପ୍ରେମ ଜନିତ ସମ୍ପର୍କକୁ ନେଇ ଏମିତି ହୋଇଥାଏ ବୋଲିକରିକି। କିନ୍ତୁ ପରିବାର ଲୋକ ସେମିତି କିଛି ଅଭିଯୋଗ ସିଧାସଳଖ ଆଣିନାହାନ୍ତି, କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଆଉ ଗାଁ ଲୋକ ଯୋଉମାନଙ୍କୁ ମାନେ ସେମାନେ ସନ୍ଦେହ ଥିଲା ହତ୍ୟା ଉପରେ,
ବର୍ତ୍ତମାନ ତଦନ୍ତ ପରେ ଜଣାପଡ଼ିବ। ଅଂଶୁମାନ, ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।